ଆପଣଙ୍କ ଭିତରୁ କିମ୍ବା ଆପଣଙ୍କର ଚିହ୍ନା ପରିଚୟଙ୍କ ଭିତରୁ ଏମିତି କେହି ନା କେହି ଥିବେ ଯିଏ କୋଲେଷ୍ଟ୍ରଲ ଜନିତ ସମସ୍ୟା ଦେଇ ଗତି କରୁଥିବେ। କୋଲେଷ୍ଟ୍ରଲ, ଯାହାକୁ ଆପଣ ଫ୍ୟାଟ୍ ବା ଚର୍ବି ବି କହିପାରିବେ। ଆପଣଙ୍କ ମଧ୍ୟରୁ ହୁଏତ ଅନେକ ଅବଗତ ଥାଇପାରନ୍ତି ଯେ ହାଇ କୋଲେଷ୍ଟ୍ରଲ ଯୋଗୁଁ ଶରୀରରେ ଏକାଧିକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ଛାତିର ଯନ୍ତ୍ରଣା ହୋଇପାରେ, ହୃଦଘାତ, ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ଶରୀରରେ ଯଦି କୋଲେଷ୍ଟ୍ରଲର ମାତ୍ରା 200ରୁ ଅଧିକ ରୁହେ, ଏଭଳି ସମସ୍ୟା ଦେଖାଦିଏ। ଦୀର୍ଘ ମାସ ଧରି ଏହା ଜାରି ରୁହେ, ତେବେ ଯଦି ଜାରି ରୁହେ ଦର୍ଶକ ବନ୍ଧୁ, ତେବେ ଏହା ରକ୍ତ ପ୍ରବାହିକାରେ ଜମା ହେବାରେ ଲାଗେ, ଯାହା ଶାରୀରିକ ଅସୁସ୍ଥତାର କାରଣ ହୋଇପାରେ। କୋଲେଷ୍ଟ୍ରଲ ବୃଦ୍ଧି ସାଧାରଣତଃ ଆପଣଙ୍କର ଖାଦ୍ୟପେୟ, ଯାହା ଆପଣଙ୍କର ଲାଇଫଷ୍ଟାଇଲ ବା ଜୀବନଶୈଳୀ ଉପରେ ନିର୍ଭର କରିଥାଏ। ଏହା ସାଧାରଣ ଲାଗୁଥିଲେ ବି ଭୟଙ୍କର ପରିମାଣର କୋଲେଷ୍ଟ୍ରଲକୁ ସାଇଲେନ୍ସ କିଲର ବୋଲି କୁହାଯାଇଥାଏ। ଆପଣ କେମିତି ଜାଣିବେ ଯେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ବଢ଼ିବାରେ ଲାଗିଛି? ଦର୍ଶକ ବନ୍ଧୁ, କୋଲେଷ୍ଟ୍ରଲର ମାତ୍ରା ବଢ଼ିଲେ ହାତ ଆଉ ଗୋଡ଼କୁ ରକ୍ତ ସଞ୍ଚାଳନର ମାତ୍ରା କମିବାରେ ଲାଗେ, ଯାହାଫଳରେ ଆପଣଙ୍କର ହାତ ଆଉ ଗୋଡ଼ରେ ଯନ୍ତ୍ରଣା ଅନୁଭୂତ ହେବ। ପ୍ୟାଡ୍ ବା ପେରିଫେରାଲ ଆର୍ଟେରୀ ଡିଜିଜ୍ର ବିଭିନ୍ନ ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଯିବ। ଗୋଡ଼ରେ ଦୁର୍ବଳତା ଅନୁଭୂତ ହେବ, ଗୋଡ଼ର ବାଳ ଝଡ଼ିବାରେ ଲାଗିବ, କେଶ ଝଡ଼ିବାରେ ଲାଗିବ, ଗୋଡ଼ରେ ଥିବା ଚର୍ମର ରଙ୍ଗ ନୀଳ ପଡ଼ିଯିବ। ଏଭଳି ଅସ୍ୱାଭାବିକତା ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇପାରିବେ। ସବୁ କୋଲେଷ୍ଟ୍ରଲ ଯେ ଶରୀର ପାଇଁ କ୍ଷତିକାରକ ତା ନୁହେଁ। ସାଧାରଣତଃ କୋଲେଷ୍ଟ୍ରଲ ଦୁଇ ପ୍ରକାରର, LDL ବା ଲୋ ଡେନ୍ସିଟି ଲିପୋପ୍ରୋଟିନ୍, HDL ବା ହାଇ ଡେନ୍ସିଟି ଲିପୋପ୍ରୋଟିନ୍। LDLକୁ ଖରାପ କୋଲେଷ୍ଟ୍ରଲ କୁହାଯାଉଥିଲା ବେଳେ HDLକୁ ଭଲ କୋଲେଷ୍ଟ୍ରଲ ବୋଲି କୁହାଯାଏ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆପଣ କ'ଣ କରିପାରିବେ? ଯେହେତୁ ଏହା ଏକ ଲାଇଫଷ୍ଟାଇଲ ସମସ୍ୟା, ତେଣୁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଏଥିପାଇଁ ସୁସ୍ଥ ଖାଦ୍ୟ ଖାଇବା ପାଇଁ ପଡ଼ିବ। ତେଲ ନଥିବା ଖାଦ୍ୟ ଖାଇଲେ ଆପଣଙ୍କ ଶରୀର ଭଲ ରହିବ। ତାଜା ପନିପରିବା ଯୁକ୍ତ ଖାଦ୍ୟ କୋଲେଷ୍ଟ୍ରଲ ନିୟନ୍ତ୍ରଣ ପାଇଁ ସହାୟକ ହୋଇଥାଏ। ନିୟମିତ ଏକ୍ସରସାଇଜ କରନ୍ତୁ ଦର୍ଶକ ବନ୍ଧୁ। ବା ଯଦି ଆପଣ ଏକ୍ସରସାଇଜ କରନ୍ତି, ତାହେଲେ କୋଲେଷ୍ଟ୍ରଲ କମିବାରେ ଏହା ସହାୟତା କରିଥାଏ। ସୁଗାର ଥିବା ଖାଦ୍ୟକୁ ଆପଣ ଅଣଦେଖା କରିବା ପାଇଁ ପଡ଼ିବ। ତେବେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ଆଣିବା ପାଇଁ ଜଣକୁ କେଉଁ ସବୁ ଖାଦ୍ୟରୁ ଦୂରେଇ ରହିବା ପାଇଁ ପଡ଼ିବ, ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ପ୍ୟାକେଟରେ ଆସୁଥିବା ମାଂସ, ଫାଷ୍ଟଫୁଡ, ନଡ଼ିଆ ତେଲ, ସୁଗାର ଡ୍ରିଙ୍କସ୍ ଆଦି ଖାଦ୍ୟ ସାମଗ୍ରୀ ଠାରୁ ଆପଣ ଦୂରେଇ ରୁହନ୍ତୁ। ତେବେ କୋଲେଷ୍ଟ୍ରଲ ନିୟନ୍ତ୍ରଣ ପାଇଁ କେଉଁ ସବୁ ଖାଦ୍ୟ ସହାୟକ ହୋଇଥାଏ, ତାର ଏକ ତାଲିକା ମୁଁ ଦେବା ପାଇଁ ଚାହିଁବି। ଆଭାକାଡୋ, ଚଣା ଆଉ ମଞ୍ଜି ଜାତୀୟ ଖାଦ୍ୟ, ସବୁଜ ପରିବା, ମାଛ ଆଦି ଖାଦ୍ୟ ପଦାର୍ଥ କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲ ସମସ୍ୟା ନେଇ ଜଣେ କେତେବେଳେ ଡାକ୍ତରଙ୍କ ପାଖକୁ ଯିବେ ଦର୍ଶକ ବନ୍ଧୁ? ଯଦି ଆପଣଙ୍କ ନିକଟରେ ଗୋଡ଼ ହାତ ବିନ୍ଧା ଭଳି ଲକ୍ଷଣ ଦେଖାଯାଉଛି, ଫ୍ୟାଟ୍ ବା ଚର୍ବି ବଢ଼ିବାର ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସେହିପରି 45 ବର୍ଷରୁ 65 ବର୍ଷର ପୁରୁଷ, 55 ବର୍ଷରୁ 65 ବର୍ଷର ମହିଳା ବର୍ଷେ କିମ୍ବା 2 ବର୍ଷରେ ଥରେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ ହାଇ କୋଲେଷ୍ଟ୍ରଲ, ହୃଦରୋଗ, ଡାଇବେଟିସ୍, ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ରହିଛି, ତେବେ କୋଲେଷ୍ଟ୍ରଲ ପରୀକ୍ଷା କରାଇ ନେବା ଭଲ। ହାଇ କୋଲେଷ୍ଟ୍ରଲ ଯୋଗୁଁ ରକ୍ତ ଜମାଟ ବାନ୍ଧିବା, ଛାତି ଯନ୍ତ୍ରଣା ହେବା, ଏମିତିକି ହୃଦଘାତର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, କୋଲେଷ୍ଟ୍ରଲକୁ କମାନ୍ତୁ।